ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ତ ଆଜି ହେଉଛି ପବିତ୍ର ଦୀପାବଳି। ତ ଆପଣମାନଙ୍କୁ ମୋ ତରଫରୁ ହ୍ୟାପି ଦୀପାବଳି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଆମ ଘର ପାଖରେ ଥିବା ବାଣ ଦୋକାନରେ। ତ ଦେଖିପାରୁଥିବେ, କେତେ ସାରା ଲୋକ ଅଛନ୍ତି, କେତେ ସୁନ୍ଦର ସୁନ୍ଦର ବାଣ ମଧ୍ୟ ବିକ୍ରି ହେଉଛି ଏଠାରେ। ତ ଆଜି ବର୍ଷା ହେବାର ଥିଲା, ତେଣୁ ଆଜି ବର୍ଷା ହେଇନାହିଁ, ପାଗଟି ଶୁଖିଲା ଅଛି। ତେଣୁ ବହୁତ ସଂଖ୍ୟାରେ ଲୋକ ଆସିଛନ୍ତି ବାଣ ନେବା ପାଇଁ। ତ ବହୁତ ହି ବଢ଼ିଆ ବଢ଼ିଆ ବାଣ ବିକ୍ରି ହେଉଛି। ତ କିଛି ନେବା ଏଥିରୁ, ଆଜି ରାତିରେ ଦୀପାବଳି ବହୁତ ଧୁମଧାମରେ ଏନ୍ଜୟ କରିବା। ତ ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ଆମର ବହୁତ ସାରା ବାଣ ଆସିଯାଇଛି। ତ ଏଇଟା ହେଉଛି, ଦେଖିପାରୁଥିବେ, ଏଇଟା ହେଉଛି ଆମର 2 ସଟ୍। ତ ଏମିତି ଆହୁରି ବି ବହୁତ ପ୍ରକାର ବାଣ ଅଛି। ତ ଏଇଟା ହେଉଛି ଆମର 30 ସଟ୍। ତ ଚାଲନ୍ତୁ, ଆଜି ଆମେ କାଳୀ ପୂଜା କେମିତି ଧୁମଧାମରେ ପାଳନ କରୁଛୁ, ଆପଣଙ୍କ ସହିତ ସେୟାର କରିବା।
ଜଗା কি রে সব তোর।
ସତରା କରିଦେଲା ପୁରା।
আমি ଗୋଟେ କରିବା।
ତ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ବର୍ତ୍ତମାନ କିଛି ସମୟ ବାଣ ଫୁଟେଇ ଏନ୍ଜୟ କରିସାରିଲା ପରେ ଆମେ ଏବେ ପାନାସଟିକୁ ଲଗାଇବା ପାଇଁ ଯାଉଛୁ। ତ ଆମ ସାଙ୍ଗରେ ଅଛନ୍ତି ତାପସ ଭାଇ, ସେ ବର୍ତ୍ତମାନ ପାନାସଟିକୁ ଜଳେଇବେ। ବହୁତ ବଢ଼ିଆ ଦେଖାଯାଉଛି। ଆଉ ସାଙ୍ଗମାନେ, ଦେଖିପାରୁଥିବେ କେତେ କୁନି କୁନି ପିଲାମାନେ ବହୁତ ସାରା ଏନ୍ଜୟ କରୁଛନ୍ତି, ବହୁତ ହି ବଢ଼ିଆ ଲାଗୁଛି। ତ ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ, ଆମ ଗାଁ ପାଖରେ କାଳୀ ପୂଜା ଚାଲିଛି। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆଲୋକର ସାଜସଜା ହେଇଛି, ବହୁତ ହି ବଢ଼ିଆ ଦେଖାଯାଉଛି। ତ ବହୁତ ହି ରଙ୍ଗ ବେରଙ୍ଗର ଆଲୋକ ମଧ୍ୟ ଲାଗିଛି। ତ ସାଙ୍ଗମାନେ, ଦେଖିପାରୁଥିବେ, ଏଠି ମଧ୍ୟ ଆଜି କାଳୀ ପୂଜା ଅବସରରେ ମେଲୋଡ଼ି ମଧ୍ୟ ଚାଲିଛି। ତ ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ, ତ ଗୋଟିଏ ଲାଇକ୍ ଆଣ୍ଡ ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଁ। ରହିଲି, ଜୟ ମା କାଳୀ।